ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଭାବୁଥିବେ ସକାଳୁ କୁଆଡ଼େ ରେଡ଼ି ହେଇକି ବାହାରିଛି। ଆଜି ହେଉଛି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍। ମୁଁ ଘରକୁ ଗଲେ ଭୋଟ୍ ଦେବି। ଏଠି ବୋଉ ହେରିକା ଦେଇକି ଆସି ସାରିଲେଣି। ଆଉ ଏବେ ମୁଁ ବାହାରୁଛି ଘରକୁ, ମାନେ ଘରକୁ ଯିବି, ଭୋଟ୍ ବି ଦେବି। ତା ବାଦ ଗୋଟେ ବ୍ରତଘର ଅଛି ମୋ ମାଉସୀ ଝିଅର, ମାନେ ମୋ ପୁତୁରାର ବ୍ରତଘର ଅଛି, ତ ସେଇଠିକି ବି ଯାଉଛି। ତ ଏଇଟା ମୁଁ ଗେଟଅପ୍, ଏଇଟା ଡ୍ରେସଟା। ତ ଏଇଟା ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଜି, ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି ମୋ ଡ୍ରେସଟା କମେଣ୍ଟ କହିବେ, ଭଲ ଲାଗୁଛି ନା ନାହିଁ। ତ ଆମେ ବାହାରିଲୁ ଏବେ। ମୁଁ ଯାଉଛି ବେବିକି ବାହାର କରିଦେବି। ଆଉ ସେଠି ଘରକୁ ଯାଇକି ପୁଣି ରେଡ଼ି ହେଇପାରିବି କି ନ ହେଇପାରିବି ମୁଁ ଜାଣିନି। ଯଦି ନ ହେଇପାରିଲି, ଏଇ ଡ୍ରେସ୍ରେ ହିଁ ବ୍ରତଘର ବି ପଳେଇବି। ତ ଚାଲନ୍ତୁ, ବ୍ରତଘର ଆଉ ମୋର ଭୋଟ୍ କେମିତି କ'ଣ ଦେଉଛି ସେଟା ଦେଖିବା। କାହାକୁ ଦେବି? ଅବଭିୟସଲି ଯିଏ ଏରିଆ ପାଇଁ କିଛି ଗୋଟେ କରିବ, ତାକୁ ହିଁ ଭୋଟଟା ଦେବି ମୁଁ। ମାନେ ଭୋଟଟାକୁ ଏମିତି ୱେଷ୍ଟ କରିବିନି। ତ ଚାଲନ୍ତୁ ଯିବା ଆଉ ବାହାରିବା। ମୁଁ ଯାଉଛି, ବେବି ଖାଇନି ଯେ ବେବିକୁ ଖୁଆଇଦେବି। ମୋର ରେଡ଼ି ମୁଁ ହେଇଗଲିଣି। ବାପା ବୋଉ ବି ଯାଉନାହାନ୍ତି, ବୋଉର ଅଛି, ମିଟିଂ ଅଛି, ତ ବାପା ବୋଉ ଯାଉନାହାନ୍ତି। ଆଉ ବବଲୁ ନବ ରିଙ୍କିକୁ, ମୋତେ ଆଉ ଝିଅକୁ ଛାଡ଼ିବାକୁ। ରିଙ୍କି ଆଜି ଯାଉଛି, ସେ ପୁଣି ଗୋଟେ ୱିକ୍ ପରେ ପୁଣି ଆସିବ। ତ ଚାଲନ୍ତୁ ଯିବା।
ଚାଲ ଘରେ ରେଡ଼ି।
ରିଙ୍କିର ବି ଏଇଟା ନୂଆ ଡ୍ରେସଟା, ସେ ବି ମିନ୍ତ୍ରାରୁ ଅର୍ଡ଼ର କରିଥିଲା। ଆମ ଧନର ତ ଏଟା ନୂଆ ଡ୍ରେସ୍ ଦେଖେଇଥିଲି। ବେବି, ବେବି।
ହବନି ବୋଲି ଏଇଥିପାଇଁ କହୁଛି ଯେ ଟିକେ କଣ କହିଲୁ, ମୁଁ ଜାଣିଦେବି ତୁ ପଛରେ ଗାଡି ପୁଣି ଯିବା କି ନାଇଁ? ପୁଣି ଏମିତି ହେଲେ ହବ? ଏସିଟା ଲଗେଇ।
ରହ ରହ ରହ। ଟାଟା।
ହଁ।
ସବୁ ବାହାରିଲୁ।
କିଏ ଯୋଉ କର୍ଣ୍ଣାଟକ ଭୋଟିଂ ଦିନ ଆମେ ଛୁଟି ପାଉ, ଆମର ନାହିଁ ଲିଷ୍ଟ, କିନ୍ତୁ ଆମେ ଛୁଟି ପାଉ।
ଗାଡି ଚଲେଇବ।
ଦି ଜଣ ଆମେ ମ୍ୟାଚିଂ।
ଝିଅ ମୋର ଗାଡି ଚଲେଇବ। ହଁ ପରା, ମୁଁ ହେଲେ ତୋତେ କହିଥାନ୍ତି ମାମୁଁ ପାଇଁ ମ୍ୟାଚିଂ।
ମାମା।
ମାମା, ଏଇଠି ତ ମାମା। ସେ ଓମ୍ ଅଛି ବୋଲି ଦେଖୁଛି, ଓମ୍ ବି ଅଛି। ରହ, ଏ ଆଗକୁ ଦେଇ ଦେ, ଏଇଠି ଆଗକୁ ପୁଣି ହମ୍ସ ଅଛି।
ଆମର ବଡ ଗେଟ୍ ହେଇଥିଲା ନା।
ଆଶ୍ଚର୍ଯ୍ୟ ହେଲା ଭଳିଆ।
ଆଛ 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 ଆଛ।
ଆଣିବା ପାଇଁ।
ଆମ ରିକି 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 ତୋ ପାଟିରେ ହସ ନାହିଁ।
ଏଇଟା ତୋର ନୁହେଁ, ଏଇଟା ଚକୋଲେଟଟା, ତୁ ଖାଇବୁନି ଏବେ।
ଟାଣୁଛି।
ଆର ମାସରେ ଖାଇବି।
ଦେଖ ଦେଖ ଦେଖ। ଆରେ।
ଦେଖ, ପୁଣି କେମିତି ଅନଉଛି ତାକୁ ଦଉନୁ ବୋଲି।
ଖାଆନ୍ତିନି ଏଇଟା।
ତୁ ପରେ ଖାଇବୁ।
ଦେଖ ତ ପାଟି ପାଖରେ ଖାଲି ଦେଖ ଦେଖ ଦେଖ। ଏ ଦେଖ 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 ଦେଖ।
ମାମା, ମାମା, ଇଲୁ ମାମା, ମୁଁ ତୋତେ କେତେ ଖୋଜିବି। ଏଇଠି ମୋ ମାମା। ଏଟା କଣ ମାମା? ଏ କଳା କଳା ଆସୁଛି, କଳା କଳା ଅଛି। ଇଏ ମାନେ ମାରି ଦଉଛି ଲାଗିଲୋ ଅକିଲୋ। ଗୁଣ୍ଡୁ କାଇଁ ମାମା, କାହିଁକି ମାମା? ମାମା ହେଲେ ଯିବ ଘରେ, ମାମା ହେଲେ ଯିବ ଘରେ। ମୋ ମାମା, ମୋ ମାମା ପଲେଇବ ଜାନି। ମୋ ହାତ, ହଁ, ଏଇ ଧରତା। ଜମା ଯିବୁନି, ଜମା ଯିବୁନି, ଜମା ଯିବୁନି। ମୋ ମାମା, ମାମା ଜମା ଯିବୁନି, ମାମା ଜମା ଯିବୁନି। ଆଜି ମାମୁକୁ ମାମା ମ୍ୟାଚିଂ, ମାମୁର ମାମାର ମ୍ୟାଚିଂ। ହେଇଠି ତ ହାଇ କରିଦେଲା। ମାମା, ମାମା, ମାମା। ଏବେ ଝିଅକୁ ଛାଡ଼ିକି ଆମେ ବାହାରୁଛୁ। ମୋ ଝିଅ ପଳେଇଲା, ମୋତେ ଭାରି ମନ ଦୁଃଖ ହଉଛି, କାନ୍ଦ ଲାଗୁଛି। ରହ ରହ ରହ। ତ ଏବେ ବାହାରିଲୁ, ଡାଇରେକ୍ଟ ଯିବୁ। ମୁଁ ଯିବି ଭୋଟ ଦେବାକୁ। ଭୋଟ ଦେଇ ସାରିଲା ପରେ ଆମେ ବ୍ରତ ଘରକୁ ଆସିବୁ। ବେବି ମୋର ଶୋଇଥିଲା, ବାନ୍ତି କରିକି ରାସ୍ତାରେ ବାନ୍ତି କଲା।
ରହିଛୁ। ମମିଙ୍କ ପାଇଁ ଟିକେ ଦହିବରା ନେଇକିନା ଯିବି। ମମିଙ୍କର ଆମର କହିଲେ କି ଯେତେଟା ହଉ ପଛେ ମୋ ପାଇଁ ଦହିବରା ଆଣିବ, କାରଣ ସେ ବହୁତ ଦହିବରା ଭଲ ପାଆନ୍ତି, ପସନ୍ଦ କରନ୍ତି। ତ ତାଙ୍କ ପାଇଁ ନେଇକି ଯିବାକୁ ବବଲୁ ଯାଇଛି ଆଣିବ ବୋଲି। ଆମେ ଟିକେ ଗାଡ଼ିରେ ବସିଛୁ। ଝିଅଟାକୁ ଛାଡ଼ିକି ଆସିକି ତ ଭଲ ଲାଗୁନି, କ'ଣ କରିବା, ତାକୁ ତ ଛାଡ଼ିବାକୁ ପଡ଼ିବ। ପୁଣି ସେ କେବେ ନା କେବେ ପୁଣି ବାଙ୍ଗାଲୋର ଯିବ, ତ ତାକୁ ଛାଡ଼ିକି ରହିବାକୁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କ'ଣ, ଯେତେବେଳେ ଦେଖା ହେଇଯାଉଛି ତାପରେ ଜମା ଛାଡ଼ିବାକୁ ଇଚ୍ଛା ହେଉନି। ବହୁତ କଷ୍ଟ ହେଉଛି ତାକୁ ଛାଡ଼ିବା ପାଇଁ। ହଉ, ଚାଲନ୍ତୁ ଘରକୁ ଯିବା। ଘରେ ଆସିକି ପହଞ୍ଚିଗଲୁ। ଆମର ସାର୍ କାର୍ ଫାର୍ ପୁରା ବାହାର କରିକି ରେଡ଼ି କରିଦେଇଛନ୍ତି ମୋତେ ଭୋଟରେ ନେଇକି ଯିବା ପାଇଁ। ଭୋଟରେ ନେଇକି ଯିବେ, ମୁଁ ଭୋଟ ଦେବି ବୋଲି ପୁରା ରେଡ଼ି ହେଇଯାଇଛନ୍ତି। ମୁଁ ଘରେ ଆସିକି ପହଞ୍ଚିଗଲି, ଯାଉଛି ଓହ୍ଲେଇବି। ଆମେ ବାହାରି ଯାଇଛୁ ଭୋଟ ଦେବାକୁ। ଆମର ସାର୍ ପାନ ଖାଇକି ବସି ପଡ଼ିଲେ। ସକାଳୁ ସକାଳୁ ଯାଇକି ଦେଇ ଦେଇକି ଆସିଛନ୍ତି। ଚାଲନ୍ତୁ ଦେଇଦେବା ଭୋଟ। ଆମର ସ୍କୁଲରେ ପହଞ୍ଚିଗଲି ଭୋଟ ଦେବା ପାଇଁ। ଭୋଟ ଦେଇଦେଲି। ଏଇଟା ମୋର ସେକେଣ୍ଡ ନମ୍ବର ଭୋଟ ଥିଲା, ତ ଦେଇଦେଇକି ଆସିଲି ହାରି। ଆଉ ଚକୋଲେଟ୍ ନାହିଁ। ବେବି ତାର ନୂଆ ଡ୍ରେସ୍ ପିନ୍ଧିଲା। ଆମେ ବହୁତ ଦିନ ପରେ ଆସିଗଲେ ତାଙ୍କ ବାପ ଘର, ଆମର ଦେଖା ହେଲା। ହାଇ କରିଦଉନାହାନ୍ତି, ହାଇ କରନ୍ତୁ। ଆସ ବେବି, ବେବି ଚାଲ ଯିବା। ବାହାରିଲୁ ଏବେ ବ୍ରତଘର ପାଇଁ। ଭୋଟ ଦେଇକି ତ ପଳେଇ ଆସିଲୁ। ହଁ, ଏଇଠୁ ଭୋଜି ଷ୍ଟାର୍ଟ। ତ ଫାର୍ଷ୍ଟ ଚୁମୁନି ଏଇଠି ଖୋଲି। ବ୍ରତଘର ସରିଗଲା, ଆମେ ବାହାରିଲୁ ସବୁ ଘରକୁ। ତାକୁ ଦେଖେ। ଏବେ ବ୍ରତ ଘରରୁ ଆଉ ଘରକୁ ବବଲୁ ମୋତେ ଛାଡ଼ି ନେଇ ପାରିଲାନି, ତ ମୁଁ ଏବେ ରିଙ୍କି ପାଖକୁ ଆସିଛି। ଝିଅକୁ ଟିକେ ଆଉ ଟିକେ ଦେଖିଦେବି, ତା ସହିତ ଟାଇମ୍ ସ୍ପେଣ୍ଡ କରିଦେବି, ତାପରେ ବାହାରିକିନା ଯିବୁ। ତ ବବଲୁ ଓ ମୁଁ ଟିକେ ସମୟ ପାଇଁ ଯାଉଛୁ ଭାରି ଝିଅ ପାଖକୁ।
କି ପହଞ୍ଚିଲୁଣି କେତେବେଳୁ, ବବୁଲୁ ଆଉ ଓମ୍ ପଳେଇଲେ। ତାପରେ ବେବି ବି ଟାୟାର୍ଡ଼ ହେଇଯାଇଥିଲା, ବେବିକି ଶୁଆଇଦେଲି, ଝିଅ ବି ଶୋଇ ପଡ଼ିଛି। ତ ଏବେ ଝିଅର ଅନ୍ନପ୍ରାଶନ ହେବ, ତାକୁ କ୍ଷୀରି ଚଟା ତାର, ତ ସେଥିପାଇଁ ଡ୍ରେସ୍ କିଛି ଅର୍ଡ଼ର ତାର ହେଇଥିଲା। ତ ଚାଲନ୍ତୁ ଦେଖିବା ତାର କ'ଣ କ'ଣ ଡ୍ରେସ୍। ଗୋଟେ ଲେହେଙ୍ଗା ହେଇଥିଲା ଆଉ ଗୋଟେ ଫ୍ରକ୍। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ଡ୍ରେସ୍ ଆଉ କେମିତି। ଝିଅର ଲେହେଙ୍ଗା, ଲେହେଙ୍ଗାର ସ୍କର୍ଟଟା ଦେଖନ୍ତୁ କେମିତି ଲାଗୁଛି କହିବେ। ପୁରା ରାଜସ୍ଥାନୀର। ୱାଓ, ତା ଟପ୍ସ, ଝିଅର ଏଇଟା ଟପ୍ସ ଲେହେଙ୍ଗାର, ରିଙ୍କି ପାଖି ହୁକ ଅଛି। ଆଉ ଇଏ ହେଉଛି ପୁରା ପିଓର କଟନ୍ ଅଛି ନା କି ମାନେ କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି, କଟନ୍ ଯେହେତୁ। ଦେଖୁଥିବେ ଏଇଟା ତା ଚୁନି, ଇଏ ବି ପୁରା କଟନ୍ ଅଛି, କଟନ୍। ହଁ, ଏଇଟା ଭାଙ୍ଗିବୁ, ଭାଙ୍ଗିବୁ, ଡବଲ ଭାଙ୍ଗିବୁ। ତ ଚୁନିଟା ବି କଟନ୍ ଅଛି। ଏଇଟା ତାର କ୍ଷୀରି ଚଟା ଦିନ ତାକୁ ପିନ୍ଧା ହବ। ଆମେ ତାକୁ ଗୋଟେ ଏଥିକ୍ ଲୁକ୍ ଦବୁ। ଦେଖୁଥିବେ ମେରୁନ୍ ରେଡ୍ ଆସୁଛି, ରେଡ୍ ହେଇଯାଉଛି, ରେଡ୍ ୟେଲୋ ବ୍ଲୁ। ତ ତାର ବଢ଼ିଆ ଲାଗୁଛି। ରେଡ୍ ମାନେ ପୁରା ରେଡ୍ଟା ନାହିଁ, ମେରୁନ୍ ରେଡ୍ର ଆସୁଛି। ତ ପଛପଟୁ ବି ତାକୁ କରିବା ପାଇଁ ଆଡ଼ଜଷ୍ଟ କରିବା ପାଇଁ ଅଛି। ଇଏ ବ୍ଲାଉଜ୍ର ପଛର ସବୁ ହୁକ ଅଛି। ବଢ଼ିଆ ହେଇଛି ଡ୍ରେସ୍ଟା। ୟାର ରେଟ୍ କେତେ ଥିଲା ନାକି? 400, 500 ନାଇଁ, 400 କେତେ ଥିଲା, ତ 500 ଭିତରେ ଆସିବ ଭାରି ଇଏ ଲେହେଙ୍ଗାଟା। ଆଉ ଏଇଟା ଗୋଟେ ଫ୍ରକ୍ ଆସିଛି ତାର, ଦେଖୁଥିବେ ପୁରା ପ୍ଲେନ୍। ଇଏ ଆମର ପିଚ୍ କଲର୍ର ଆସିବ ନାଇଁ?
ମୁଁ ମେରୁନ୍ ମଗେଇଥିଲି।
ପିଚ୍ ମେରୁନ୍ ଆସିବନି, ପିଙ୍କ।
ନା ନା, ମୁଁ ମେରୁନ୍ ମଗେଇଥିଲି।
ପିଚ୍। ଆଚ୍ଛା, ମେରୁନ୍ ମଗେଇଥିଲୁ, ପିଚ୍ କଲର୍ ଆସିଲା।
ଭଲ ଲାଗିବ।
ତ ପୁରା ସିମ୍ପଲ୍। ହଁ, ବଢ଼ିଆ ଲାଗୁଛି। ଏଇଟା ଷ୍ଟୋନ୍ ରହିଛି, ହାଲକା ବି ଅଛି, ବହୁତ ଭଲ କ୍ୱାଲିଟି ଅଛି।
ହେଇଯିବ ନା?
ହଁ, ଏଇଟା ତାକୁ ବର୍ଷେ ଯାଏ ହବ।
ଏବେ ହବନି?
ହଁ, ଏବେ ହବ ବି, ବଢ଼ିଆ ଲାଗୁଛି। ଏବେ ଅଛି ବି, ଏବେ ଲଙ୍ଗ ହବ, ସର୍ଟସ୍ ଅଛି। ହଁ, ଭଲ ଲାଗୁଛି। ତ ଏଇଟା ଗୋଟେ ଫ୍ରକ୍ ତାର ଆସିଛି। ଆଉ ଦୁଇଟା ଡ୍ରେସ୍ ଝିଅର ଆସିଛି। ତ ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟରେ କହିବେ।
ହସୁଛୁ ନା କାନ୍ଦୁଛୁ? ତତେ ମାରୁଛି କିଲୋ ମୁଁ? ନାଇଁ ଲୋ, ନାଇଁ ଲୋ। କଳେଇଟା କିଲୋ ତୁ କଳେଇଟା ଆଉ ଥୋଡ଼ି ଲମ୍ବେଇକି କାନ୍ଦୁଛୁ। ଚୁପ୍। ବାସ୍ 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 ବାସ୍। ହଁ, ଚାଲ ଚାଲ ଚାଲ।
ଟାଟା, ବାଏ ବାଏ ଝିଅ, ଟାଟା ମାମା।
ବୁଟ ପିନ୍ଧେ।
ଟାଟା ଲୋ, କେତେ କାନ୍ଦିଲ ଲୋ ମୋ ଛୁଆ।
ହଁ, ଯାଉଛନ୍ତି ଏବେ ଟିକେ ନେଲେ।